ରାଜଧାନୀରେ ରବିବାର ଲୋକଙ୍କୁ ସଚେତନ କରୁଛି ଟ୍ରାଫିକ ପୋଲିସ। ନିୟମ ପାଳନ କରୁଥିବା ଲୋକଙ୍କୁ ଗୋଲାପ ଫୁଲ ଦେଇ ଅଭିନନ୍ଦନ ଜଣାଉଛନ୍ତି। ଆପଣ ଦେଖୁଛନ୍ତି ଭୁବନେଶ୍ୱର ନାଲକୋ ଛକର ଦୃଶ୍ୟ। ରୁପାଲୀ ଛକରେ ବି ଟ୍ରାଫିକ ଡିସିପି ସାଗରିକା ନାଥ ଏବଂ ଅନ୍ୟ କର୍ମଚାରୀମାନେ ଲୋକଙ୍କୁ ସଚେତନ କରୁଛନ୍ତି। ତେବେ ଆମେ ଆପଣଙ୍କୁ ଲଗାତାର ଖବର ଦେଖି ଆସୁଛୁ, ନୂଆ ଟ୍ରାଫିକ ନିୟମ ଲାଗୁ ହେଲା ପରେ ଓଡ଼ିଶାରେ ତାକୁ ନେଇକରି କେମିତି କାର୍ଯ୍ୟକାରୀ କରାଯାଉଛି ଏବଂ ନିୟମ ପାଳନ ପାଇଁ ଟ୍ରାଫିକ ପୋଲିସଙ୍କ ପକ୍ଷରୁ କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ଆପଣମାନଙ୍କୁ ବି ବଡ଼ ଚର୍ଚ୍ଚା ବର୍ତ୍ତମାନ ଯେ କିଛି ଦିନ ପୂର୍ବରୁ ଯେଉଁଭଳି ଭାବରେ ଚାଲାଣ କଷାଯାଉଥିଲା ଏବଂ କଡ଼ାକଡ଼ି କରାଯାଇଥିଲା ଟ୍ରାଫିକ ନିୟମକୁ, କେଉଁମାନେ ପାଳନ କରୁଛନ୍ତି, କେଉଁମାନେ ନ କରୁଛନ୍ତି, ତା ଉପରେ ପ୍ରଶାସନ ପକ୍ଷରୁ ନଜର ରଖାଯାଉଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଲୋକଙ୍କୁ ଚକୋଲେଟ୍ ଦେଇ, ଫୁଲ ଦେଇ ସଚେତନତା ସୃଷ୍ଟି କରିବା ପାଇଁ ଚେଷ୍ଟା କରାଗଲା। ଏବଂ ଆଜି ଦେଖନ୍ତୁ ରବିବାର, କିନ୍ତୁ ତା ସତ୍ତ୍ୱେ ଆଜି ଆରଟିଓ ମଧ୍ୟ ଖୋଲା ଅଛି ଏବଂ ଟ୍ରାଫିକ ପୋଲିସ ମଧ୍ୟ ଆଜି ସଜାଗ ଅଛନ୍ତି। ନିଜେ ବର୍ତ୍ତମାନ ଯିଏ ଅଛନ୍ତି, ଡିସିପି ଅଛନ୍ତି, ସେ ଯାଇକରି ଲୋକଙ୍କୁ ସଚେତନ କରିବା ପାଇଁ ପ୍ରୟାସ ଆରମ୍ଭ କରୁଛନ୍ତି। ହେଲମେଟ୍ କିଭଳି ଭାବରେ ଲୋକ ପିନ୍ଧିବେ, ସିଟ୍ ବେଲ୍ଟ କିଭଳି ଭାବରେ ବନ୍ଧିବେ, ଗାଡ଼ିର କାଗଜପତ୍ର କିଭଳି ଭାବରେ ରହିଛି, ଏସବୁକୁ ନେଇ ଯାଞ୍ଚ କରାଯାଉଛି। ତା ସହିତ ଲୋକଙ୍କୁ କିଭଳି ସଚେତନ କରାଯାଇପାରିବ ସେ ଦିଗରେ ବି ପ୍ରୟାସ କରାଯାଉଛି। ତେବେ ଆପଣମାନେ ଯେଉଁ ଚିତ୍ର ଦେଖୁଛନ୍ତି ତାହା ଭୁବନେଶ୍ୱର ଜନଗହଳିପୂର୍ଣ୍ଣ ଅଞ୍ଚଳ ମାନେ ନାଲକୋ ଛକର ଦୃଶ୍ୟ। ତା ସହିତ ଲୋକଙ୍କୁ ସଚେତନ କରାଯାଉଛି ଆଜି ରୁପାଲୀ ଛକରେ ପ୍ରଶାସନ ପକ୍ଷରୁ, ଯାହାର ଚିତ୍ର ଆପଣମାନେ ଦେଖୁଛନ୍ତି। କିଭଳି ଭାବରେ ନୂଆ ଟ୍ରାଫିକ ନିୟମକୁ ଲୋକେ ପାଳନ କରିବେ, ସେ ନେଇ ସଚେତନ ହେବେ, ସେ ଦିଗରେ ପଦକ୍ଷେପକୁ ଜୋରଦାର କରାଯାଇଛି। ଲଗାତାର 2 ଦିନ ଧରି ଛୁଟିରେ ବି ପରିବହନ ଅଫିସ ଆଗରେ ଲାଗିଛି ଲମ୍ବା ଲାଇନ୍। କିଏ ଡ୍ରାଇଭିଂ ଲାଇସେନ୍ସ ପାଇଁ ଅପେକ୍ଷା କରିଛି ତ ଆଉ କିଏ ଲାଇସେନ୍ସ ନବୀକରଣ ପାଇଁ। ନୂଆ ଏମଭି ଆଇନ ଲାଗୁ ହେବା ପରେ ଲୋକଙ୍କ ମଧ୍ୟରେ ତତ୍ପରତା ପ୍ରକାଶ ପାଇଛି। ଆବେଦନକାରୀଙ୍କୁ ଭିଡ଼କୁ ଆଖି ଆଗରେ ରଖି ଛୁଟି ଦିନରେ ଆରଟିଓ ଅଫିସ ଖୋଲା ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ପରିବହନ କମିଶନର। ସେଇଥିପାଇଁ ଆଜି ରବିବାର ହୋଇଥିଲେ ମଧ୍ୟ ରାଜ୍ୟର ବିଭିନ୍ନ ସ୍ତରରେ ଖୋଲା ରହିଛି ଆକାଉଣ୍ଟ। ତେବେ ବାଲେଶ୍ୱର ବି ସମାନ ଅବସ୍ଥା। ବାଲେଶ୍ୱରରେ ମଧ୍ୟ ଗତକାଲି ମାସର ଦ୍ୱିତୀୟ ଶନିବାର ଛୁଟି ହୋଇଥିଲେ ବି ରାଜ୍ୟର ଅନ୍ୟ ସହର ଭଳି ବାଲେଶ୍ୱର ଆରଟିଓ ଖୋଲା ରହିଥିଲା। ଆଜି ମଧ୍ୟ ପରିବହନ କାର୍ଯ୍ୟାଳୟ ଖୋଲା ଥିବାରୁ ଡିଏଲ୍ ପାଇବା ପ୍ରକ୍ରିୟା ତ୍ୱରାନ୍ୱିତ ହେବ ବୋଲି ଲୋକେ ଆଶା ରଖିଛନ୍ତି। ଅନ୍ୟପଟେ ସରକାରୀ ନିୟମକୁ ଫୁ ନିର୍ଦ୍ଦେଶ ସତ୍ତ୍ୱେ ରାଉରକେଲାରେ ଖୋଲା ନାହିଁ ଆରଟିଓ। ଦିନ 10:30 ପରେ ବି ଅଫିସ ଗେଟ୍ରେ ଝୁଲୁଛି ତାଲା। ଛୁଟି ଦିନରେ ଅଫିସ ଖୋଲିବାକୁ ଦିଆଯାଇଥିଲା ନିର୍ଦ୍ଦେଶ, କିନ୍ତୁ ଏଠି ଖୋଲାଖୋଲି ସରକାରୀ ନିର୍ଦ୍ଦେଶ ଉଲ୍ଲଂଘନ କରାଯାଇଛି।
ରବିବାର ଏବେ ପାଖାପାଖି ଦିନ 10ଟା ପାର ହେଇଗଲାଣି। ଆମେ ଦେଖିପାରୁଥିବେ ଆମ ପଛରେ ଆରଟିଓ, ରାଉରକେଲା ଆରଟିଓ କାର୍ଯ୍ୟାଳୟ କିନ୍ତୁ ଏଇ ନିୟମକୁ ଅବମାନନା କରିଛି ଆଉ ଗେଟ୍ରେ ତାଲା ପଡ଼ିଛି। ଏଠି ଲୋକମାନେ ଆସି ଛିଡ଼ା ହେଇଛନ୍ତି ନିଜର କାମ ଛାଡ଼ିକି, ନିଜର କାଗଜପତ୍ର ବନେଇବା ପାଇଁ କିମ୍ବା ଆରଟିଓର କାଗଜ ଯେଉଁ ତାଙ୍କର ଅଛି, କାଗଜ ସଜାଡ଼ିବା ପାଇଁ ଆଉ ଡିଏଲ୍ ଠୁ ଆରମ୍ଭ କରିକି ଆପଣଙ୍କର ଫିଟନେସ୍ ସବୁ ସାର୍ଟିଫିକେଟ୍ ଇଏ କରି ଗାଡ଼ିର କାଗଜପତ୍ର ଠିକ୍ କରିବା ପାଇଁ। କିନ୍ତୁ ଏପର୍ଯ୍ୟନ୍ତ ଆରଟିଓ କାର୍ଯ୍ୟାଳୟରେ ପଡ଼ିଛି ତାଲା। 10ଟା ପାର ହେଇଥିଲେ ମଧ୍ୟ ଆରଟିଓ କର୍ମଚାରୀ କିମ୍ବା କୌଣସି କର୍ମଚାରୀଙ୍କର ଏଠି ଦେଖା ନାହିଁ। ଲୋକମାନେ ସକାଳୁ ଆସି ଛିଡ଼ା ହେଇଛନ୍ତି। ତ ଆମ ସାଙ୍ଗରେ ଅଛନ୍ତି ଏଠିକି ସ୍ଥାନୀୟ ଲୋକ ଯେଉଁମାନେ ଛିଡ଼ା ହେଇଛନ୍ତି ଲମ୍ବା ଲାଇନ୍ ଲଗେଇକି ଆରଟିଓ କାର୍ଯ୍ୟାଳୟ ସାମ୍ନାରେ, ତାଙ୍କର ଆମେ ପ୍ରତିକ୍ରିୟା ନେବା। ତ କ'ଣ କହିବେ ଆଜ୍ଞା, କେତେବେଳେ ଠିଆ ହେଲେଣି ଆଉ ଏପର୍ଯ୍ୟନ୍ତ କ'ଣ ଦେଖୁଛନ୍ତି?
ସକାଳ 8ଟାରୁ ଆସିକି ଆମେ ଆଗରୁ ଆସିଛୁ, ଆସିକି ଠିଆ ହେଲୁଣୁ, ଏପର୍ଯ୍ୟନ୍ତ ଗାଡ଼ି ଦେଖା ନାହାନ୍ତି। ଆଜି କ'ଣ ଖୋଲା ରହିବ କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଖୋଲା ହେଇନି।
ତ ଆଜି ତ ରବିବାର, ଆପଣ କେମିତି ଜାଣିଲେ ଏଇଟା ଖୋଲା ରହିବ?
ଆମେ ନ୍ୟୁଜ୍ ମାଧ୍ୟମରେ, ପେପର ମାଧ୍ୟମରେ ଏସବୁ ଜାଣି ମାଧ୍ୟମରେ ଆସିଥିଲୁ ଏଠି।
ତ କ'ଣ
ଆମର କାମ ଛାଡ଼ିକି ବର୍ତ୍ତମାନ ଆସିଛୁ, ଆଉ ଆଜି ତ ଖୋଲା ନାହିଁ। ଦେଖ
ତ ପରିବାର ଛାଡ଼ିକି ଆସିଛନ୍ତି?
ହଁ, ଏଇଟା ତ ଅଫିସ୍ ବନ୍ଦ ରହୁଛି। ଆମେ ନ୍ୟୁଜ୍ ଶୁଣିଥିଲୁ ଯେ ଏଇଟା ଖୋଲା ରହିବ କହିକି।
ଲୁଣପଡ଼ାରୁ ଏଠି କେତେ ଦୂର, କେତେ ସମୟ ଲାଗିଲା?
60-65 କିଲୋମିଟର, ଅଢ଼େଇ ଘଣ୍ଟା ଲାଗୁଛି।
ତ ଏବେ କ'ଣ ଦେଖୁଛନ୍ତି?
ବନ୍ଦ ଅଛି, ତାଲା ଝୁଲୁଛି ଅଫିସରେ। ଆଉ ନ୍ୟୁଜ୍ ମାଧ୍ୟମରେ ପେପର ଦେଖିଥିଲୁ।
ତ ଆପଣଙ୍କୁ କିଏ କହିଲା ଖୋଲା ରହିବ?
ଆମ 60-65 କିଲୋମିଟରରୁ ଆଉ ଡିଏଲ୍ ଫେଲ୍ ହେବା ପାଇଁ ଆମେ ଆସିଲୁ, କିନ୍ତୁ ଅଫିସ୍ ଆଗରେ ଦେଖୁଛୁ ତାଲା ଝୁଲିଛି। ଆଉ 10ଟା ସମୟ ହେଲାଣି, ଆମେ ୱେଟ୍ କଲୁ 8ଟାରୁ 10ଟା ପର୍ଯ୍ୟନ୍ତ, ଦେଖିଲା ବେଳକୁ ଆମ ଏଠି ତାଲା ଝୁଲୁଛି। ଆଉ ଆଜ୍ଞା, ଆମେ 7ଟା ବେଳୁ ଆସିଥିଲୁ।
କେତେବେଳୁ ଘରୁ ବାହାରିକି ଆସିଥିଲେ? ତ ଏଠି କେତେ ଘଣ୍ଟା ଠିଆ ହେଲାଣି?
ଆଜ୍ଞା, ଘଣ୍ଟାଏ 2 ଘଣ୍ଟା ହେଲାଣି ଠିଆ ହେଇଛୁ।
ଦେଖୁଛି ତ ବନ୍ଦ ଅଛି। ସରକାରଙ୍କ ନିୟମ ଅନୁସାରେ ସଣ୍ଡେ ବି ଖୋଲା ରହିବା କଥା, କାଉଣ୍ଟର ବି ଏକ୍ସଟ୍ରା ହେବା କଥା, କିନ୍ତୁ 3 ଦିନ ହେଲା ଆସିଲେଣି, କିନ୍ତୁ କିଛି ପ୍ରୋବ୍ଲେମ୍ ସଲ୍ୟୁସନ୍ ହେଇପାରୁନି।
କହିବେ କରିବା ଏବେ?
ଆଉ କ'ଣ କରିବୁ, ଯେଉଁ ନମ୍ବର ଦିଆଯାଇଛି ସେ ନମ୍ବରରେ ଇନଫର୍ମ କରିବୁ, ନଚେତ ଆସିଲେ ଆମେ ଅଭିଯୋଗ କରିବୁ କି ସରକାର ନିୟମ ଠିକ୍ ଭାବେ ପାଳନ କରାଯାଇପାରୁନି।
ଜନସାଧାରଣଙ୍କୁ ସୁବିଧା ଦିଆଯାଇପାରୁନି। ସରକାର ଯେଉଁ ନିୟମ କରିଦେଲେ ତ ହେବନି, ନିୟମଟା ପାଳନ କରିବା ଦରକାର।
ନିଶ୍ଚିତ ଭାବେ ଯେଉଁଭଳିଆ ଶୁଣୁଥିଲେ ଆପଣମାନେ, ଯେଉଁଭଳିଆ ଲୋକ ନିଜର ପ୍ରତିକ୍ରିୟା ରଖୁଥିଲେ, ସରକାର ନିୟମ କରୁଛନ୍ତି କିନ୍ତୁ ନିୟମକୁ ପାଳନ କରିବା ଆବଶ୍ୟକ। କିନ୍ତୁ ଏଠି ରାଉରକେଲାରେ ଦେଖାଦେଇଛି ଏହାର ବିଡ଼ମ୍ବନା। ଦେଖିବାକୁ ପାଉଥିବେ ଆପଣ କିଭଳି ଭାବେ ଲୋକମାନେ ଛିଡ଼ା ହେଇଛନ୍ତି ଆରଟିଓ କାର୍ଯ୍ୟାଳୟରେ ନିଜର କାଗଜପତ୍ର ସଜାଡ଼ିବା ପାଇଁ। ନିଜର ପରିବାରକୁ ସମୟ ନ ଦେଇ ଛୁଟି ଦିନରେ ଆସିଛନ୍ତି ସେମାନେ ନିଜର ଗାଡ଼ିର କାଗଜପତ୍ର ଠିକ୍ କରିବା ପାଇଁ। କିନ୍ତୁ ଏପର୍ଯ୍ୟନ୍ତ ଆରଟିଓ କାର୍ଯ୍ୟାଳୟରେ ତାଲା ଝୁଲୁଛି। ଦିନ 10ଟା ପାର ହେଇଯାଇଥିଲେ ମଧ୍ୟ, ପାଖାପାଖି 10:30 ହେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆରଟିଓ କାର୍ଯ୍ୟାଳୟରେ କୌଣସି କର୍ମଚାରୀ ପହଞ୍ଚି ନାହାନ୍ତି। ତ ୟାକୁ ଆମେ ନେଇକି ଆରଟିଓଙ୍କ ସହିତ କିମ୍ବା ତାଙ୍କର ଯେଉଁ ଅନ୍ୟାନ୍ୟ କର୍ମଚାରୀ ରହିଛନ୍ତି ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛୁ, କିନ୍ତୁ ତାଙ୍କର ପ୍ରତିକ୍ରିୟା ମିଳିପାରୁନାହିଁ। ଆଜି ସେମାନେ ଫୋନ୍ ବି ରିସିଭ୍ କରୁନାହାନ୍ତି କି ଜଣାପଡ଼ୁନାହିଁ ଆରଟିଓ କାର୍ଯ୍ୟାଳୟ ଖୋଲିବ କିମ୍ବା ନ ଖୋଲିବ, ସେ ନେଇ କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ। ଲୋକମାନେ ଲାଇନ୍ରେ ଛିଡ଼ା ହେଉଛନ୍ତି ଆଉ ଧୀରେ ଧୀରେ ଲୋକମାନେ ବିରକ୍ତ ହେଇକି ମଧ୍ୟ ଫେରି ଯାଉଛନ୍ତି ନିଜ ଘରକୁ। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିବା ପରବର୍ତ୍ତୀ ଖବର। ପୁରୀରେ ମଙ୍ଗୁ ମଠ ନ ଭାଙ୍ଗିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ବଡ଼ଦାଣ୍ଡ ଦୋଳଗୋବିନ୍ଦ ସାହି ନିକଟସ୍ଥ ମଙ୍ଗୁ ମଠ ଭାଙ୍ଗିବାକୁ ସରକାର ପ୍ରସ୍ତୁତ ହେଉଥିବା ବେଳେ ଏହି ମଠ ନ ଭାଙ୍ଗିବାକୁ ସେ ଅନୁରୋଧ କରିଛନ୍ତି। ସାରା ବିଶ୍ୱ ଗୁରୁ ନାନକଙ୍କର 550ତମ ପ୍ରକାଶ ପର୍ବ ପାଳନ କରିବାକୁ ପ୍ରସ୍ତୁତ ହେଉଥିବା ବେଳେ ଇତିହାସ ପ୍ରସିଦ୍ଧ ତଥା ଜଗନ୍ନାଥ ସଂସ୍କୃତି ଏବଂ ଶିଖ ଧର୍ମ ମଧ୍ୟରେ ସମ୍ପର୍କର ପ୍ରତୀକ ମଙ୍ଗୁ ମଠକୁ ଭାଙ୍ଗିବାକୁ ଓଡ଼ିଶା ସରକାର ପ୍ରସ୍ତୁତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଅମରିନ୍ଦର ନିଜ ପତ୍ରରେ ଲେଖିଛନ୍ତି। 1615 ମସିହାରେ ଧର୍ମ ପ୍ରଚାରକ ଭାଇ ଅଲମସ୍ତଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ମଙ୍ଗୁ ମଠ ଶିଖ ଧର୍ମାବଲମ୍ବୀ ମାନଙ୍କ ପାଇଁ ବେଶ ଗୁରୁତ୍ୱ ବହନ କରେ। ଏହି ମଠକୁ 1670 ମସିହାରେ ଗୁରୁ ତେଗ ବାହାଦୁର ଆସିଥିଲେ। ବର୍ଷ ବର୍ଷ ଧରି ଏହି ମଠକୁ ଆସିଥିବା ଶିଖ ପ୍ରଚାରକମାନେ ଉତ୍ତର ଭାରତରେ ଜଗନ୍ନାଥ ସଂସ୍କୃତିର ପ୍ରଚାର କରିଛନ୍ତି। ତେବେ ମଙ୍ଗୁ ମଠକୁ ନେଇ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଟ୍ୱିଟ୍ କରିବା ପରେ ଏ ସମ୍ପର୍କରେ ନିଜର ପ୍ରତିକ୍ରିୟା ରଖି ପୁରୀ ସାଂସଦ ପିନାକୀ ମିଶ୍ର ଟ୍ୱିଟ୍ କରି ଲେଖିଛନ୍ତି ଯେ ଏହି ମଠକୁ ଭଙ୍ଗାଯିବ ନାହିଁ, କେବଳ ଏହା ନିକଟରେ ଥିବା ବ୍ୟବସାୟିକ ପ୍ରତିଷ୍ଠାନକୁ ଭଙ୍ଗାଯିବ। ଗଣମାଧ୍ୟମରେ ପ୍ରକାଶିତ ଏକ ଫଟୋକୁ ବି ସେୟାର କରିଛନ୍ତି ପିନାକୀ, ଯେଉଁଥିରେ ମଠକୁ ଲାଗି ରହିଛି ଏକାଧିକ ଦୋକାନ। ଏଥିସହିତ ପିନାକୀ ନିଜର ଦ୍ୱିତୀୟ ଟ୍ୱିଟ୍ରେ ଉଚ୍ଛେଦ ପରେ ବଡ଼ ଆଖଡ଼ା ମଠ କିଭଳି ଦେଖାଯାଉଛି ତାହା ଦର୍ଶାଇ ଏକ ଫଟୋ ବି ସେୟାର କରିବା ସହିତ ଲେଖିଛନ୍ତି, ବଡ଼ ଆଖଡ଼ା ମଠକୁ ଲାଗି ରହିଥିବା ବ୍ୟବସାୟିକ ପ୍ରତିଷ୍ଠାନକୁ କେବଳ ହଟାଯାଇଛି, ଆମେ ଅମୃତସର ମଡେଲକୁ ଆପଣାଉଛୁ। ତେବେ ପଞ୍ଜାବର ସାମାଜିକ କର୍ମୀ ହରଜିନ୍ଦର ସିଂ କୁକରେଜା ମଙ୍ଗୁ ମଠକୁ ନେଇ ତତ୍ପରତା ଦେଖାଇଥିବାରୁ କ୍ୟାପ୍ଟେନ୍ ଅମରିନ୍ଦରଙ୍କୁ ପ୍ରଶଂସା କରିଛନ୍ତି। ଏଥିସହିତ ମଙ୍ଗୁ ମଠର ଯେଭଳି କୌଣସି କ୍ଷତି ନ ହୁଏ ସେଇଥିପ୍ରତି ଧ୍ୟାନ ଦେବାକୁ ଅନୁରୋଧ କରିଛନ୍ତି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ସହରରେ ଦୁଇଟି ଜେନେରାଲ ଷ୍ଟୋରରେ ଚଢ଼ାଉ ବେଳେ ବ୍ୟାପକ ପରିମାଣର ନକଲି ସାମ୍ପୁ ଜବତ ହୋଇଛି। ଏହି ଦୁଇଟି ଷ୍ଟୋର ବିଭିନ୍ନ ନାମୀଦାମୀ କମ୍ପାନୀର ନକଲି ସାମ୍ପୁ ବହୁ ପରିମାଣରେ ଜବତ କରିଛି ପୋଲିସ। ନକଲି ସାମ୍ପୁ ଭିତରେ ଆମେ ଯଦି କହିବା ତାହେଲେ କ୍ଲିନିକ୍ ପ୍ଲସ୍ କମ୍ପାନୀର ଅଧିକାରୀମାନେ କଣ୍ଟାବାଞ୍ଝି ଥାନାରେ ଲିଖିତ ଭାବରେ ଅଭିଯୋଗ କରିବା ପରେ ଏହି ଚଢ଼ାଉ ହୋଇଥିଲା। ଘଟଣାରେ ଜଣେ ବ୍ୟବସାୟୀଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। ତେବେ ଦେଖନ୍ତୁ, ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି ତାହା ଅସଲି ନୁହେଁ, ନକଲି। ଆମେ ଦେଖାଉଛୁ ଆପଣଙ୍କୁ ବଲାଙ୍ଗୀର କଣ୍ଟାବାଞ୍ଝି ଅଞ୍ଚଳର ଚିତ୍ର। ବିଭିନ୍ନ ଦୋକାନରେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା ଆଉ ଡୁପ୍ଲିକେଟ୍ ସାମ୍ପୁ ଜବତ ହୋଇଥିବା ଜଣାପଡ଼ିଛି। ବହୁ ପରିମାଣରେ ଡୁପ୍ଲିକେଟ୍ ସାମ୍ପୁ ଜବତ ହୋଇଛି ଏବଂ କ୍ଲିନିକ୍ ପ୍ଲସ୍ କମ୍ପାନୀର ଅଧିକାରୀମାନେ ପୋଲିସ ପାଖରେ ଯାଇକରି କମ୍ପ୍ଲେନ୍ କରିଥିଲେ, ଅଭିଯୋଗ ଆଣିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିବା ସୂଚନା ସାମ୍ନାକୁ ଆସୁଛି। ତେବେ ଖାଉଟିଙ୍କର ଦ୍ୱିଧା ବଢ଼ିଯାଇଛି ଏଭଳି ଖବର ଦେଖିଲା ପରେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ସହରରେ ଦୁଇଟି ଜେନେରାଲ ଷ୍ଟୋରରେ ଚଢ଼ାଉ ପରେ ବ୍ୟାପକ ପରିମାଣର ନକଲି ସାମ୍ପୁ ଜବତ ହୋଇଛି। ଏଇ ଯେଉଁ ସାମ୍ପୁ ଗୁଡ଼ିକର ଚିତ୍ର ଆପଣମାନେ ଦେଖୁଛନ୍ତି ତାହା ଅସଲି ନୁହେଁ। ତେବେ ଚିତ୍ରରୁ ହିଁ ଆପଣମାନେ ଜାଣିପାରୁଥିବେ ଯେ ପୁରା ସମାନ ଢାଞ୍ଚାରେ ଏଇ ସାମ୍ପୁ ଗୁଡ଼ିକୁ ମଧ୍ୟ ପ୍ରସ୍ତୁତ କରାଯାଇ ବଜାରକୁ ଛଡ଼ାଯାଉଛି। ତେବେ ଦୁଇଟି ଷ୍ଟୋର ନାମୀ ଦାମୀ କମ୍ପାନୀର ନକଲି ସାମ୍ପୁ ରଖିଥିବା ସୂଚନା ମିଳିଛି। ତା ପୁଣି ନକଲି ସାମ୍ପୁ, ବହୁ ପରିମାଣର ସାମ୍ପୁ ଜବତ କରିଛି ପୋଲିସ। କ୍ଲିନିକ୍ ପ୍ଲସ୍ କମ୍ପାନୀର ଅଧିକାରୀମାନେ କଣ୍ଟାବାଞ୍ଜି ଥାନାରେ ଲିଖିତ ଅଭିଯୋଗ କରିଥିଲେ, ତା ପରବର୍ତ୍ତୀ ସମୟରେ ଚଢ଼ାଉ କରାଯାଇଥିଲା। ତେବେ ଏହି ଘଟଣାରେ ଜଣେ ବ୍ୟବସାୟୀଙ୍କୁ ବି ଅଟକ ରଖି ପୋଲିସ ପଚରାଉଚରା କରୁଛି। ତେବେ ଖିଅ ଖୋଜିବା ପାଇଁ ଚେଷ୍ଟା କରାଯାଉଛି, କୋଉଠୁ ଏ ସାମ୍ପୁ ଆସୁଛି, କେତେ ଜଣ ଏ କାର୍ଯ୍ୟରେ ଲିପ୍ତ, ଓଡ଼ିଶା ବାହାରେ ଏହାର ଚେର ଲମ୍ବିଛି ନା ନାହିଁ। ଏବେ ଦେଖିବା ପରବର୍ତ୍ତୀ ଖବର।
ଗଞ୍ଜାମରେ ଆଉ ଏକ ଏନକାଉଣ୍ଟର। କୃଷ୍ଣପ୍ରସାଦ ରାସ୍ତାରେ ଅପରାଧୀ ପ୍ରମୋଦ ବାରିକକୁ ଏନକାଉଣ୍ଟର କରିଛି ପୋଲିସ। ପ୍ରମୋଦର ଡାହାଣ ଗୋଡ଼ରେ ଗୁଳି ବାଜିଛି, ତାଙ୍କୁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରମୋଦର ଗୁଳିମାଡ଼ରେ ଦୁଇ କନଷ୍ଟେବଳ ବି ଆହତ ହୋଇଛନ୍ତି। ତାଠାରୁ ଗୋଟିଏ ମାଉଜର, ଦୁଇଟି ଗୁଳି, ବାଇକ୍ ଜବତ ହୋଇଛି। ପ୍ରମୋଦ ବାରିକ ହେଉଛି ବିଜେଡି ନେତା ସୁଧୀର ପାଢ଼ୀଙ୍କ ଉପରେ ବୋମା ମାଡ଼ ଘଟଣାର ଅଭିଯୁକ୍ତ। ତେବେ ଟ୍ରାଫିକ ଆୱାରନେସ୍ ପାଇଁ ରାଜଧାନୀରେ କେମିତି ଦୃଶ୍ୟ ଆଜି ରହିଛି, ଆସନ୍ତୁ ସେଇ ଖବରକୁ ଫେରି ଆସିବା। ରାଜଧାନୀରେ ରବିବାର ଲୋକଙ୍କୁ ସଚେତନ କରୁଛି ଟ୍ରାଫିକ ପୋଲିସ। ତେବେ ଆଜିର ସ୍ଥିତି କେମିତି ରହିଛି, ଆସନ୍ତୁ ଜାଣିବା କ'ଣ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ଏଥିପାଇଁ ଆମେ ଆପଣଙ୍କୁ ସିଧାସଳଖ ଟ୍ରାଫିକ ଛକକୁ ନେଇ ଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଛନ୍ତି ପ୍ରବୀର ପ୍ରଧାନ। ପ୍ରବୀର, କେତେବେଳେ ଦଣ୍ଡ, କେତେବେଳେ ଉପହାର, ତ ପୁଣି କେତେବେଳେ ସଚେତନତା କାର୍ଯ୍ୟକ୍ରମ, ଭିନ୍ନ ରୂପରେ ଭିନ୍ନ ଢଙ୍ଗରେ ଟ୍ରାଫିକ ପୋଲିସକୁ ଦେଖିବାକୁ ମିଳୁଛି, କିନ୍ତୁ ଉଦ୍ଦେଶ୍ୟ ଗୋଟେ ରହିଛି, ନୂଆ ନିୟମକୁ ଲୋକେ କିଭଳି ପାଳନ କରିବେ।
ଦେଖନ୍ତୁ, ନିଶ୍ଚିତ ଭାବେ କେତେବେଳେ ହେଲମେଟ୍ ବାଣ୍ଟୁଛି ପୋଲିସ, କେତେବେଳେ ଚକୋଲେଟ୍, ଆଉ କେତେବେଳେ ତ ଆପଣଙ୍କର thank you card. ଆଉ ଆଜି ପୁଣି ଥରେ ଗୋଲାପ ବଣ୍ଟା ଯାଇଛି। ଯେଉଁମାନେ ନିୟମକୁ ପାଳନ କରୁଛନ୍ତି ତାଙ୍କୁ ଗୋଲାପ ଦେଉଛି କମିଶନର ପୋଲିସର ଟ୍ରାଫିକ୍ ସିଷ୍ଟମ। ଆପଣ ଦେଖିବେ ସିଧାସଳଖ ମୋ କ୍ୟାମେରା ପର୍ସନ କହୁଛି, ଆମେ ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱରର ନାଲକୋ ଛକ, ଯେଉଁ ନାଲକୋ ଛକରେ ବର୍ତ୍ତମାନ ଟ୍ରାଫିକ୍ ଡିସିପି ଯିଏକି ସାଗରିକା ନାଥ, ସେ ନିଜେ ଉପସ୍ଥିତ ଅଛନ୍ତି। ଯେଉଁମାନେ ନିୟମକୁ ପାଳନ କରୁଛନ୍ତି ତାଙ୍କୁ ଗୋଲାପ ଦିଆଯାଉଛି, ଆଉ ଯେଉଁମାନେ ନିୟମକୁ ପାଳନ କରୁନାହାନ୍ତି, ଯେଉଁମାନେ ବେଆଇନରେ ଯାଉଛନ୍ତି ତାଙ୍କୁ ମଧ୍ୟ ସଚେତନ କରାଯାଉଛି, ମାନିଯାଅ, ସୁଧୁରି ଯାଅ, 3 ମାସ ସମୟ। କାରଣ ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି 3 ମାସ ସମୟ, 3 ମାସରୁ ଅଧିକ ହେଲେ ତାପରେ ଫାଇନ୍ ଆଦାୟ କରାଯିବ, ତାପରେ କେହି କିଛି କହିପାରିବେ ନାହିଁ। ତେଣୁ ବର୍ତ୍ତମାନ ସମୟ ଆସିଛି, ସଚେତନ କରାଯାଉଛି।
ନିହାତି ତେବେ ନିୟମକୁ କଡ଼ାକଡ଼ି କିଭଳି ଭାବରେ ପାଳନ ହେବ ସେଇ ଦିଗରେ ପ୍ରୟାସ ଆରମ୍ଭ ହୋଇଛି।
ବର୍ତ୍ତମାନ ସମୟ ଆସିଛି
ସୂଚନା ପାଇଁ ଧନ୍ୟବାଦ ପ୍ରବୀର। ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରତିନିଧି ପ୍ରବୀର ପ୍ରଧାନ ନାଲକୋ ଛକରୁ ରବିବାର କେମିତି ଦୃଶ୍ୟ ରହିଛି ଦେଖାଉଥିଲେ। ନିୟମ ପାଳନ କିଭଳି ଭାବରେ ଲୋକ କରିବେ, 3 ମାସ ସମୟ ଭିତରେ କିଭଳି ଭାବରେ ସେମାନେ ସଚେତନ ହେବେ, ଏ ଦିଗରେ ପ୍ରୟାସକୁ ଜୋରଦାର କରାଯାଇଛି। ସମୟ ସରିଛି, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଏଇଠି ରଖୁଛୁ।